ଜୟ ଜଗନ୍ନାଥ ଭାଇ ଭଉଣୀ, ମା ମାଉସୀ ବାପା ପିଉସୀ ମା ମାଇ ମାନେ ନମସ୍କାର। କେମିତି ଅଛନ୍ତି? ଭିଡ଼ିଓ ଦେଖୁଛନ୍ତି ମାନେ ତ ବହୁତ ଭଲରେ ଥିବେ ହେଲା। ଆଉ ଯଦି ବ୍ଲଗ୍ ସବୁ ଆସୁଛି, ଭଲ ଲାଗୁଛି ନା ନାଇଁ, ଟିକେ କମେଣ୍ଟ ସେକ୍ସନରେ କୁହ। ଆଉ ଯଦି ନୂଆକିରି ଆସିଛ ମୋର ଚ୍ୟାନେଲକୁ, ସବସ୍କ୍ରାଇବଟା କରିଦିଅ ହେଲା, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କେଉଁ ଭଳିଆ ମୁଁ ଦେଖାଉଛି ଆଉ ଟିକେ ପରେ। ସିଆ ସିଆ, ଇଏ ମୋ କାକା ଝିଅ ହେଲା, ଆସିଥିଲା। ତ ଆମେ ଏବେ ଖାନା ପିନା ସବୁ ଚାଲିଛି ହେଲା। ପିଜା ଫିଜା ଆଣିଥିଲୁ, ତ ପିଜାଟାକୁ ଦେଖେଇ ଦେଉଛି। ଛୋଟିଆ ଛୋଟିଆ ପିଜା ଯେଉଁ ଭଳିଆ ମିଳେ ଏମିତି, ମାନେ ହୋମ୍ ମେଡ଼୍ ଟାଇପ୍ର, ତ ସେଇଭଳିଆ ଆସିଥିଲା। ତ ସେଇଟା ଖାଇ ଖୁଆ ଦେଲା ପରେ ଯିବା ଗୋଟେ ଜାଗାକୁ, ବହୁତ ବଢ଼ିଆ ଜାଗା ମାନେ ହେଉଛି ଆମ ଦେବଗଡ଼ରେ ଏବେ ଗୋଟେ ମାନେ ଶୋ ହେଉଛି, କ'ଣ ମୁଁ ବି ଜାଣିନି, କିନ୍ତୁ ସବୁ ଶନିବାର ଆଉ ରବିବାର ଦିନ ହେଉଛି ହେଲା। ତ ଯେଉଁ ଜାଗାରେ ହେଉଛି, କ'ଣ ହେଉଛି, କେଉଁ ଭଳିଆ ହେଉଛି, ତ ମୁଁ ସବୁ ଆପଣଙ୍କୁ ଦେଖେଇବି ଡିଟେଲରେ, ଆଉ ସେ ବିଷୟରେ ବି ଜାଣିବା। ତ ଚାଲନ୍ତୁ ସେ ଜାଗାକୁ। ଫାଷ୍ଟ ମୁଁ ଖାଇଦିଏ, ତ ଆପଣଙ୍କୁ ଫାଷ୍ଟ ପିଜାଟା ଦେଖେଇ ଦେଉଛି। ଯେଉଁ ଭଳିଆ କି ହୋମ୍ ମେଡ଼୍ ମାର୍କେଟରେ ମିଳେ ପିଜା, ଏଇଭଳିଆ ମାନେ ମିଓନିସ୍ ପୁରା ମେଞ୍ଚେ, ଆଉ ଯାହା ସବୁ ନର୍ମାଲ୍ ଥାଏ ପିଜାରେ ସବୁ ପଡ଼ିଯାଇଛି, ମକା ଫକା ହେଇକି ସବୁ କ୍ରିମ୍ ଫ୍ରିମ୍ ସସ୍ ଫସ୍ ହେଲା। ତ ଏଇଗୁଡ଼ାକ ସରିଯାଉ, ଏଇଗୁଡ଼ାକ ସରିଲା ପରେ ଯିବା ଦେଖି, ଆଉ ଦେଖାଯାଉ କ'ଣ କ'ଣ ହେଉଛି। କଲଚରାଲ୍ ପ୍ରୋଗ୍ରାମ୍ ହେଉଛି ବୋଲି ମୁଁ ବି ଶୁଣିଥିଲି, କିନ୍ତୁ ଚାଲ ଦେଖିବା। ମୁଁ ତ ଏବେ ବାହାରି ଗଲି ନା ଜାଗା ଉପରକୁ, କିନ୍ତୁ ଜାଗା ଉପରକୁ ଯିବା ଆଗରୁ ଆଉ ଗୋଟେ କଥା କହିଦେଉଛି। ମୋର ଦୁଇ ଜଣ ସାଙ୍ଗ ଆହୁରି ଯିବେ ମୋ ସହିତ, ତ ସେମାନେ ଅଛନ୍ତି ପାର୍କ ପାଖରେ। ମୁଁ ତାଙ୍କ ପାଖକୁ ଯାଏ, ତାଙ୍କୁ ପିକଅପ୍ କରିକି ଆମେ ଜାଗା ଉପରକୁ ଯାଉ। ଜାଗା ଉପରକୁ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ବି ପୁରା ମାନେ ନୂଆ। ଥରେ ହେଇଥିଲା, ମାନେ ଆର ମାନେ ପ୍ରିଭିୟସ୍ ସଟରଡେ ସଣ୍ଡେ ହେଇଥିଲା। ଆମେ ସଣ୍ଡେ ଦିନ ଯାଇଥିଲୁ ଦେଖି, କିନ୍ତୁ ଆମେ ପୁରା ଲାଷ୍ଟ ଯାଇଥିଲୁ 10ଟା ବେଳେ, କିନ୍ତୁ ଏବେ ଟାଇମ୍ ହେଇନି, ଏବେ 7:30 ଖଣ୍ଡେ ହେଇଛି। ମୁଁ ଯାଏ ଦେଖେ କେଉଁ ଭଳିଆ ହେଉଛି, କ'ଣ ହେଉଛି। ଚାଲ। ଆଉ ସାଙ୍ଗମାନଙ୍କୁ ଦେଖା କରି ଆସିଥିଲି, ଆଉ ସାଙ୍ଗମାନଙ୍କ ଦେଖ କ'ଣ ଚାଲିଛି ଯେ ପାର୍କରେ। ମାନେ ଏଇଟା ଆମର ଚିଲଡ୍ରେନ୍ ପାର୍କ ହେଲା, ଯେଉଁଠିକି ଏବେ ବି ଚିଲଡ୍ରେନ୍ ମାନେ ଅଛନ୍ତି ହେଲା। ଆଡ଼େ ଦେଖ, ସବୁ ପବଜି ଗେମ୍ ଚାଲିଛି। ପବଜି ନାଇଁ ରେ, BGMI। ଖାଲି ହାତରେ ଗଲେ ଗୋଟେ ମଜା ଲାଗିବନି ମୁଁ ଭାବିକି ଏ ଟିକେ କୁରକୁରେ ଫୁରକୁରେ ଟିକେ ନେଇଗଲି। ତ ଗଲା ପରେ ସେଇଠି ଖାଇବୁ। ଆଉ ପିଲାମାନେ ସବୁ ଟ୍ରାଉଜରରେ ଥିଲା, ଆଉ ଟ୍ରାଉଜର ଦେଖ ପୁରା ଚେଞ୍ଜ ହେଇଯାଇଛନ୍ତି, ଜିନ୍ସ ଫିନ୍ସ ସାର୍ଟ ପ୍ୟାଣ୍ଟରେ, ଯେମିତି କେଉଁ ବାହାଘର ଫାହାଘର ଗଲା ଭଳିଆ। ଭଳିଆ ଏଇ ଗୀତ ଫିତ ଶୁଣିକି ଆପଣମାନଙ୍କୁ ବି ଆଇଡ଼ିଆ ହେଇସାରିଥିବନି କି ଆମେ ଜାଗା ପାଖକୁ ପହଞ୍ଚି ଆସିଲୁଣି। ଆଉ ଜାଗା ଉପରକୁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦୃଶ୍ୟଟା ଦେଖାଉଛି କେଉଁ ଭଳିଆ ହେଉଛି ହେଲା। ମୁଁ ଯେତିକି ଆଇଡ଼ିଆ କରିଥିଲି ତାଠୁ ବହୁତ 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 ଭିଡ଼ ଅଛି ହେଲା, ମାନେ ଏକ୍ସେସ୍ ଭିଡ଼।
କଳାକାର ମାଷ୍ଟର ବୁଲୁ।
ଜଷ୍ଟ ଏବେ ଆମେ ମାନେ ଦେଖୁଥିଲୁ କେତେ ବଢ଼ିଆ, କିନ୍ତୁ ଲାଇନ୍ଟା ପଳେଇଲା ହେଲା, ମାନେ ଏତେ ଦୁଃଖ କ'ଣ କହିବି ଆଉ। ତ ଲାଇନ୍ ଆସିବାର ଅପେକ୍ଷାଟା କରୁ, ତାପରେ ଯାହା ଅଛି।
ଆପଣ
ଏଇ ଭିତରେ ସବସ୍କ୍ରାଇବଟା ମାରି ଦିଅନ୍ତୁ।
ଆଉ
ଲାଇକ୍, କମେଣ୍ଟ ତା ସହିତ
ଆସ୍ତେ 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 କେମିତି ହେଉଛି କ'ଣ ନାହିଁ, ସମସ୍ତେ ସେୟାର କରନ୍ତୁ ଆଉ ଦେଖନ୍ତୁ ହେଲା।
କେମିତି ହେଉଛି,
ଲାଇନ୍ ଆସିଗଲା, ଲାଇନ୍ ଆସିଗଲା।
ୟୋ ବ୍ରୋ, ୟୋ ୟୋ।
କୋଉଠି ଥିଲ?
ଆପଣମାନଙ୍କ ମନୋରଞ୍ଜନ ପାଇଁ ଜିଲ୍ଲା ପ୍ରଶାସନ ଏତେ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଗୋଟେ ଦୁଃଖର କଥା, କୌଣସି ଅଡିଏନ୍ସ ଟିକେ।
ପ୍ରେମରେ ତାଳି ଆସୁନି, ଟିକେ ଜୋରଦାର କରତାଳି ସହିତ ବର୍ତ୍ତମାନ ଆମେ ମଞ୍ଚକୁ ସ୍ୱାଗତ କରିବା ମାହାରୀ ନୃତ୍ୟ କଳା ମଣ୍ଡପ, ଘନଶ୍ୟାମ ବେହେରା ଏଣ୍ଡ ଇତିଶ୍ରୀ गाने का।
उसका नाम सुन के फ्लावर समझे क्या? फायर है।
ନାଇଁ, ଗୋଟା ଠିକ ଅଛି। କି ପରା?
ସେ ଜାଗାରୁ ବାହାରି ଆସିଛୁ, ନାଚ ଗୀତ ସବୁ ସରିଲା ହେଲା, ମାନେ ଚାଲିଛି ଆଉ ଟିକେ, ମାନେ ଏବେ ଏଣ୍ଡ ହେଇ ହେଇ ଆସିଲାଣି। କେତେ ଜଗିବୁ ବୋଲି ଭାବିଲୁ, ରାତି 10ଟା ହେଇଗଲାଣି। ତ ଏବେ ଆମେ ଚାଲ ଘରକୁ ଯାଉଛେ, ଆଉ ଘରକୁ ଯାଇକି ତା ବିଷୟରେ କହୁଛି ଏଇଟା କ'ଣ ପାଇଁ ହେଉଥିଲା, କ'ଣ ନାହିଁ ହେଲା। ତ ଏବେ ମୁଁ ଏବେ ଘରେ ଆସିକି ବସିଛି। ତ ସେଇଟା ଯେଉଁ ହେଉଥିଲା, ସେଇଟା କ'ଣ ପାଇଁ ହେଉଥିଲା, ମୁଁ ଏବେ ଆପଣମାନଙ୍କୁ କହିବା ପାଇଁ ଜଣାଉଛି। ମାନେ ଆମର ଯେଉଁ ସେଇଠି ବୋର୍ଡ଼ ବି ଲାଗିଥିଲା, ହେଡ଼ିଙ୍ଗ ଫୋଡ଼ିଂ ବି ଲାଗିଥିଲା କି ନାଇଁ, ଆମର ଯେଉଁ କ'ଣ କି ହେଉଛି ସେଇଟା ନାରୀମାନଙ୍କୁ ଯେଉଁ ଡିସ୍କ୍ରିମିନେସନ୍ କରାହେଉଛି, ମାନେ ଓମେନ୍ସ ଡିସ୍କ୍ରିମିନେସନ୍, ଉଚ୍ଚ ନୀଚ ବାଦ ବିବାଦ ଯେଉଁ ହେଉଛି, ସେଇଟା ପାଇଁ ଚଲେଇବା ପାଇଁ ଗୋଟେ କ୍ୟାମ୍ପେନ୍ ଚାଲିଛି। ମାନେ ସବୁ ଶନିବାର ଆଉ ରବିବାର ମାନେ ନୃତ୍ୟ, ଏଠି କିଛି ପ୍ରତିଯୋଗିତା ନାହିଁ। ନିଜ ପାଖରେ ଯାହା ଆର୍ଟ ଅଛି, କଳା ଅଛି, ସେଇଟା ସମସ୍ତେ ଉଭୟ ମେଲ୍ ଆଉ ଫିମେଲ୍ ଆସିକି ଏଠି ମାନେ ପ୍ରୋଗ୍ରାମରେ ଜଏନ୍ କରିକି ସେମାନେ ତାଙ୍କର କଳାଟାକୁ ପ୍ରଦର୍ଶନ କରିବେ। ଆର୍ଟ ତାଙ୍କ ପାଖରେ ଯେଉଁ ଯେଉଁ ଜିନିଷର ଅଛି, ସେଇଟାକୁ ଆସିକି ପ୍ରଦର୍ଶନ କରିବେ। ତ ସେଇଟା ଗୋଟେ ଏବେ ଚାଲିଛି। ଆଉ କିଛି ଦିନ ଗଲା ପରେ ଆମ ଏଇଠି ପ୍ରଧାନପାଟ ଉତ୍ସବ ବି ହେବାକୁ ଯାଉଛି। ତ ସେଇଗୁଡ଼ାକର ବି ବ୍ଲଗ୍ ଆସିବ। ଆଉ ଭାଇ, ବହୁତ ଧମାକାଦାର ଜିନିଷ ହେବ, କାରଣ 2-3 ବର୍ଷ ହେଇଗଲାଣି ମାନେ ଆମ ଏଇଠି ହେଉନି କିଛି ଜିନିଷ। ଆମର ଏଇଠି କ'ଣ ମାନେ ବହୁତ ଜାଗାରେ ବହୁତ କିଛି ଜିନିଷ ହେଉନି। ତ ମାନେ ଯେଉଁ ଯେଉଁ ଜାଗାର ସ୍ପେଶାଲିଟି ଜିନିଷ, ମାନେ ଯେମିତି ତାଳଚେରରେ ସେଇ ଗଣେଶ ପୂଜା ଫଣେଶ ପୂଜା, ଆମ ସବୁ ଜାଗାରେ ସବୁ ଜିନିଷ ବନ୍ଦ ହେଇକି ଅଛି ଏଇ କରୋନା ପାଇଁ। ତ ଏବେ ଆଉ ଥରେ ପୁଣି ଯେଉଁ ସବୁ ରିକଣ୍ଟିନ୍ୟୁ ହେଉଛି, ସେଇଗୁଡ଼ାକ ଜିନିଷକୁ ଦେଖିକି ବହୁତ ବଢ଼ିଆ ଲାଗୁଛି। ମାନେ ଲୋକମାନଙ୍କର ଗ୍ୟାଦରିଂ ଫ୍ୟାଦରିଂ ଆପଣମାନେ ତ ଭିଡ଼ିଓରେ ଦେଖିଲେ କେମିତି ଲାଗୁଥିଲା ଯେ। ମୁଁ ଏତିକି କହିବି, ମାନେ ମୋ ଭିଡ଼ିଓଟାକୁ ଏବେ ଏଣ୍ଡ କରୁଛି, କାରଣ ମୁଁ ବି ଥକି ଯାଇଛି। କ'ଣ କ'ଣ ଅଛି ଖାଇବା ପାଇଁ? ମୁଁ ତ ରୁଟି ପରଠା ଅଛି, ଖାଇଦେଇକି ମୁଁ ରହିଯିବି। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରନ୍ତୁ। ଯେତିକି ପରିମାଣରେ ଯଦି ଆମ ମାନେ ଏଇ ଜାଗା ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ ବି ଫଲୋ କରିପାରୁଥିବେ, ସରି, ଫଲୋ କରିପାରିବେ। ଆଉ thank you ଏତିକି ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବା ପାଇଁ। Till then, stay tuned, stay safe, see you in the next video. Bye guys.